ନମସ୍କାର ବନ୍ଧୁଗଣ, ଆମ ବୁକ୍ ସମରି ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସାଉଜୀ ଭାଇ ଢୋଲାକିଆଙ୍କର 100ଟି ଗୁରୁତ୍ୱପୂର୍ଣ୍ଣ ବ୍ୟବହାରିକ କୌଶଳ ଗୁଡ଼ିକ ଆଲୋଚନା କରିବା। ବନ୍ଧୁଗଣ, ହରେକୃଷ୍ଣା ଏକ୍ସପୋର୍ଟସ, ଏହାର ମାଲିକ ସୁରତର ଡାଇମଣ୍ଡ କିଙ୍ଗ, ଯିଏ କର୍ମଚାରୀମାନଙ୍କୁ ଘର, କାର୍, ଏଫଡି ଦେଇ ଦୁନିଆକୁ ଚମକାଇଲେ। ତାଙ୍କ ଜୀବନ, ବ୍ୟବସାୟ, ପରିବାର ପାଇଁ ସେ ଯେଉଁ ସବୁ ନିୟମ ବନେଇଛନ୍ତି, ଯାହା ଫଳରେ ଆଜି ଏତେ ସଫଳତା ହାସଲ କରିଛନ୍ତି, ତାହା ଜାଣିବା। ଚାଲନ୍ତୁ, ଆଜିର ଏହି ସୁନ୍ଦର ଏବଂ ମୂଲ୍ୟବାନ ଶିକ୍ଷା ଯାତ୍ରାକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ତାଙ୍କର ପରିଶ୍ରମ ଏବଂ ସଂଘର୍ଷ ବିଷୟରେ। ନମ୍ବର 1, 12 ବର୍ଷରେ କାମ। ଚାଚାଙ୍କ ଦୋକାନରେ ମାତ୍ର 100 ଟଙ୍କାରୁ ଆରମ୍ଭ କରିଥିଲି। ନମ୍ବର 2, ପରିଶ୍ରମ ହିଁ ପୂଜା। ମେହନତ ବିନା କିଛି ନାହିଁ। ନମ୍ବର 3, ସଂଘର୍ଷକୁ ଭଲ ପାଆନ୍ତୁ। ସୁଖ ସଂଘର୍ଷ ପରେ ହିଁ ମିଳେ। ନମ୍ବର 4, ମୁଁ ନିଜକୁ ପ୍ରତିଜ୍ଞା କରିଥିଲି, ଖାଲି ହାତ ଆସିଛି, ହେଲେ ଖାଲି ହାତ ଯିବି ନାହିଁ। ନମ୍ବର 5, ଧୈର୍ଯ୍ୟ। ହୀରା ହେବାକୁ 1000 ଡିଗ୍ରୀ ତାପ ଦରକାର। ନମ୍ବର 6, ଛୋଟ କାମ ବଡ଼ କରନ୍ତୁ। ହୀରା ସଫା କରିବା ବି ବଡ଼ କାମ। ନମ୍ବର 7, ସମୟ ବର୍ବାଦ କରନ୍ତୁ ନାହିଁ। ସମୟ ହିଁ ଟଙ୍କା। ସମୟ ଟଙ୍କା ଠାରୁ ବି ଅଧିକ ଦାମୀ। ନମ୍ବର 8, ରାତି 2ଟା ଯାଏ କାମ। ସଫଳତା ପାଇଁ ନିଦ ତ୍ୟାଗ କରନ୍ତୁ। ନମ୍ବର 9, ବିଫଳତା ହିଁ ଶିକ୍ଷା। ପଡ଼ିଲେ ଉଠନ୍ତୁ, ଉଠି ପୁଣି ଦୌଡ଼ନ୍ତୁ। ନମ୍ବର 10, କମ୍ ଖାଆନ୍ତୁ, ଅଧିକ କାମ କରନ୍ତୁ। ଭୋକ ହିଁ ଆପଣଙ୍କୁ ଆଗକୁ ନେବ। ନମ୍ବର 11, ସ୍ୱପ୍ନ ବଡ଼ କରନ୍ତୁ। ଦୁଧରେ ଗାଁରୁ ଦୁନିଆର ଡାଇମଣ୍ଡ କିଙ୍ଗ। ନମ୍ବର 12, କାମକୁ ପୂଜା କରନ୍ତୁ। ଅଫିସ ହିଁ ମନ୍ଦିର। ନମ୍ବର 13, କାଲି ଉପରେ ଛାଡ଼ନ୍ତୁ ନାହିଁ। ଆଜିର କାମ ଆଜି ହିଁ ସମାପ୍ତ କରନ୍ତୁ। ନମ୍ବର 14, ହାରିବା ମନା। ଯୁଦ୍ଧ ଶେଷ ଯାଏ ଲଢ଼ନ୍ତୁ। ନମ୍ବର 15, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦୁନିଆ ନ କହିଲେ ବି ଆପଣ ପାରିବେ। ନମ୍ବର 16, ଶୀଘ୍ର ଉଠନ୍ତୁ। ସକାଳେ 4:30ଟାରେ ଦୁନିଆ ଉଠିବା ଆଗରୁ ଜିତି ସାରିଥିବେ। ନମ୍ବର 17, ହାତ ମଇଳା କରନ୍ତୁ। ମାଲିକ ହେଲେ ବି କାରଖାନାରେ କାମ କରନ୍ତୁ। ନମ୍ବର 18, ଗରିବ ହିଁ ଶିକ୍ଷକ। ଗରିବୀ ମୋତେ ଧନୀ ହେବା ଶିଖାଇଲା। ନମ୍ବର 19, ଝାଳ ବୁହାନ୍ତୁ। ଏସିରେ ବସି ଏମ୍ପାୟାର ଗଢ଼ି ହୁଏ ନାହିଁ। ନମ୍ବର 20, କଷ୍ଟ ବିନା କୃଷ୍ଣ ନାହିଁ। No pain, no diamond. ବର୍ତ୍ତମାନ ଆମେ ଆଲୋଚନା କରିବା କର୍ମଚାରୀ ଓ ପରିବାର ବିଷୟରେ। ନମ୍ବର 21, କର୍ମଚାରୀ ଆମର ପରିବାର। କର୍ମଚାରୀ ଆମର ଷ୍ଟାଫ୍ ନୁହନ୍ତି, ସେମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ। ନମ୍ବର 22, ଲାଭ ବାଣ୍ଟନ୍ତୁ। କମ୍ପାନୀ ବଢ଼ିଲେ ସମସ୍ତେ ବଢ଼ିବେ। ନମ୍ବର 23, ଦିୱାଲି ବୋନସ୍। ଘର, କାର, ଏଫଡି। 4000 ପ୍ଲସ୍ କର୍ମଚାରୀଙ୍କୁ ଦିୱାଲି ବୋନସ୍। ନମ୍ବର 24, ରୟାଲ୍ଟି ବୋନସ୍। 25 ବର୍ଷ ସେବା, 25 ଲକ୍ଷ ଉପହାର। ନମ୍ବର 25, ମା ବାପାଙ୍କୁ ସମ୍ମାନ କରନ୍ତୁ। କର୍ମଚାରୀଙ୍କ ପିତାମାତାଙ୍କୁ ତୀର୍ଥଯାତ୍ରା ନିଅନ୍ତୁ। ନମ୍ବର 26, ଶିକ୍ଷା ଖର୍ଚ୍ଚ। କର୍ମଚାରୀ ପିଲାଙ୍କ ପାଠପଢ଼ା ଫ୍ରି। ନମ୍ବର 27, ବିବାହ ଖର୍ଚ୍ଚ। ଝିଅ ବାହାଘର କମ୍ପାନୀ କରେ। ନମ୍ବର 28, ଘର ସ୍ୱପ୍ନ। ସବୁ କର୍ମଚାରୀଙ୍କ ନିଜ ଘର ପୂରଣ କରିବା ଆମର ଟାର୍ଗେଟ। ନମ୍ବର 29, ନାମ ନୁହେଁ, କାମ। ଅଫିସରେ ସାର୍ ନୁହେଁ, ଭାଇ ଡାକନ୍ତୁ। ନମ୍ବର 30, ଗୋଟିଏ ଟେବୁଲରେ ମାଲିକ, କର୍ମଚାରୀ ଏକାଠି ଖାଆନ୍ତି। ନମ୍ବର 31, ସ୍କିଲ୍ ଟ୍ରେନିଂ। ହୀରା କଟିଂରୁ ଇଂରାଜୀ ଯାଏ ଫ୍ରି ଶିଖାନ୍ତୁ। ନମ୍ବର 32, ଭୁଲ ପାଇଁ କ୍ଷମା। ଭୁଲ କଲେ ଗାଳି ନୁହେଁ, ତାଙ୍କୁ ଶିଖାନ୍ତୁ। ନମ୍ବର 33, ପ୍ରମୋସନ। ଚାକିରି ନୁହେଁ, କ୍ୟାରିୟର ଦିଅନ୍ତୁ। ନମ୍ବର 34, ବିଶ୍ୱାସ। କ୍ୟାସ୍ ଟେବୁଲ ଉପରେ, ଚାବି ନାହିଁ। ନମ୍ବର 35, ଉତ୍ସବ। ଜନ୍ମଦିନ, ବାର୍ଷିକୀ କମ୍ପାନୀ ମନାଏ। ନମ୍ବର 36, ଦୁଃଖରେ ସାଥ। କର୍ମଚାରୀଙ୍କ ଘରେ ମୃତ୍ୟୁ ହେଲେ ନିଜେ ଯାଆନ୍ତି। ନମ୍ବର 37, ସ୍ୱାସ୍ଥ୍ୟ। ଫ୍ରି ମେଡିକାଲ, ଯୋଗ କ୍ଲାସ୍। ନମ୍ବର 38, ଋଣମୁକ୍ତ। କର୍ମଚାରୀଙ୍କ ବ୍ୟକ୍ତିଗତ ଋଣ କମ୍ପାନୀ ସୁଝେ। ନମ୍ବର 39, ବିଶ୍ୱାସ ଜିତ୍। କର୍ମଚାରୀ କମ୍ପାନୀ ଛାଡ଼ନ୍ତି ନାହିଁ, ଯିଏ ବସ୍ ହେବେ ସେମାନେ ଛାଡ଼ନ୍ତି। ନମ୍ବର 40, ମା ହାତ ଖାଦ୍ୟ। କ୍ୟାଣ୍ଟିନରେ ଘର ପରି ଖାଦ୍ୟ। ନମ୍ବର 41, ସମ୍ମାନ। ଚପରାଶିଠୁ ସିଇଓ ପର୍ଯ୍ୟନ୍ତ ସମସ୍ତେ ସମାନ। ନମ୍ବର 42, ଶୁଣନ୍ତୁ। ସବୁଠୁ ଛୋଟ କର୍ମଚାରୀଙ୍କ କଥା ବି ଶୁଣନ୍ତୁ। ନମ୍ବର 43, ମାଲିକ ବନାନ୍ତୁ। ଇଏସ୍ଓପି, କର୍ମଚାରୀ ବି ମାଲିକ। ନମ୍ବର 44, ନା ଚୋରି ନା ଚାଲାକି। ସଚୋଟ କର୍ମଚାରୀ ହିଁ ସମ୍ପତ୍ତି। ନମ୍ବର 45, ପରିବାର ସହ ମିଶନ୍ତୁ। କର୍ମଚାରୀଙ୍କ ଘରକୁ ଯାଆନ୍ତୁ, ସେମାନଙ୍କ ସହିତ ଭୋଜି କରନ୍ତୁ। ବର୍ତ୍ତମାନ ଆମେ ଆଲୋଚନା କରିବା ବ୍ୟବସାୟ ଓ ଟଙ୍କା ବିଷୟରେ। ନମ୍ବର 46, ଗ୍ରାହକ ଭଗବାନ। Customer is God. Cheating means God cheating. Number 47, ଗୁଣବତ୍ତା। ଗୋଟିଏ ଖରାପ ହୀରା 100 ଗ୍ରାହକ ହରା। ନମ୍ବର 48, ସମୟରେ ଡେଲିଭରି। ବିଳମ୍ବ ଅର୍ଥ ବିଶ୍ୱାସ ହରା। ନମ୍ବର 49, କ୍ୟାସ୍ ଦରକାର, ଉଧାର ନୁହେଁ, ନଗଦ। ନମ୍ବର 50, ଋଣ ନୁହେଁ, ନିଜ ଟଙ୍କାରେ ବ୍ୟବସାୟ ବଢ଼ାନ୍ତୁ। ନମ୍ବର 50, ଛୋଟ ଲାଭ ବଡ଼ କାରବାର, ଭଲ୍ୟୁମ୍ ଗେମ୍। ନମ୍ବର 52, ରପ୍ତାନି, ଭାରତରୁ ଦୁନିଆ, Make in India. Number 53, ନୂଆ technology, laser cutting, latest machine, ଆଗୁଆ ରୁହନ୍ତୁ। Number 54, brand, Harikrishna, trust in diamonds. Number 55, ସତର୍କ। ନମ୍ବର 55, ସତର୍କ। ହୀରା ବ୍ୟବସାୟରେ ଗୋଟେ ଭୁଲ ଅର୍ଥ କୋଟି ଟଙ୍କା କ୍ଷତି। Number 56, risk. Calculated risk ନିଅନ୍ତୁ, ଜୁଆ ନୁହେଁ। ନମ୍ବର 57, ସାଥୀ ବାଛନ୍ତୁ। ପାର୍ଟନର ଭାଇ ପରି ହେବା ଦରକାର। ନମ୍ବର 58, କମ୍ପିଟିଟର ସମ୍ମାନ। କମ୍ପିଟିଟର ଶତ୍ରୁ ନୁହେଁ, କମ୍ପିଟିଟର ସହଯୋଗୀ। ନମ୍ବର 59, ବଜାର ବୁଝନ୍ତୁ। ଗ୍ରାହକ କ'ଣ ଚାହୁଁଛି ଆଗରୁ ଜାଣନ୍ତୁ। ନମ୍ବର 60, ସରଳ ହିସାବ। ହିସାବ ସଫା। ଯଦି ହିସାବ ସଫା, ତେବେ ବ୍ୟବସାୟ ଚାଲିବ। ନମ୍ବର 61, ଟ୍ୟାକ୍ସ। ଟ୍ୟାକ୍ସ ଚୋରି ନୁହେଁ, ଦେଶ ସେବା। ନମ୍ବର 62, ସରକାର ସମ୍ମାନ। ନିୟମ ମାନନ୍ତୁ, ସରକାର ସହ ବିବାଦ ନୁହେଁ। ନମ୍ବର 63, ସ୍ଥାନୀୟ ଲୋକ। ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଚାକିରି। ନମ୍ବର 64, ଗାଁରୁ ଗ୍ଲୋବାଲ। ଦୁଧଲା ଗାଁରୁ ନ୍ୟୁୟର୍କ ଯାଏ। ନମ୍ବର 65, ବ୍ୟାଙ୍କ ନୁହେଁ, ଭଗବାନ। ବ୍ୟାଙ୍କ ଋଣ ଶେଷ ଉପାୟ। ନମ୍ବର 66, ଲାଭ ଅଂଶ। ଲାଭର 10% ସମାଜକୁ ଦାନ କରନ୍ତୁ। ନମ୍ବର 67, ବ୍ରାଣ୍ଡ ଆମ୍ବାସଡର। ସନ୍ତୁଷ୍ଟ କର୍ମଚାରୀ ହିଁ ଆମର ବ୍ରାଣ୍ଡ। ନମ୍ବର 68, ଅନଲାଇନ। ଡିଜିଟାଲ ହେଲେ ବି ବିଶ୍ୱାସ ଅଫଲାଇନରୁ। ନମ୍ବର 69, ଗ୍ରାହକ କାହାଣୀ। ହୀରା ବିକନ୍ତୁ ନାହିଁ, ଭାବନା ବିକନ୍ତୁ। ନମ୍ବର 70, ଆଫ୍ଟର ସେଲ୍ସ। ବିକ୍ରି ପରେ ସମ୍ପର୍କ ଆରମ୍ଭ। ବର୍ତ୍ତମାନ ଆମେ ଆଲୋଚନା କରିବା ପରିବାର ଓ ସଂସ୍କାର ବିଷୟରେ। ନମ୍ବର 71, ମାତୃଭାଷା। ଗୁଜୁରାତି ଭୁଲନ୍ତୁ ନାହିଁ, ଗୁଜୁରାତି ନେଇ ଗର୍ବ କରନ୍ତୁ। ନମ୍ବର 72, ସଂସ୍କାର। ପଇସା ଆସିଲେ ବି ସଂସ୍କାର ଛାଡ଼ନ୍ତୁ ନାହିଁ। ନମ୍ବର 73, ପିଲାଙ୍କୁ ସଂଘର୍ଷ କରିବା ଶିଖାନ୍ତୁ। ମୋ ପୁଅ 3 ବର୍ଷ ସାଧାରଣ ଚାକିରି କଲା 5000 ଦରମାରେ। ନମ୍ବର 74, ବାହାନା ନୁହେଁ। ବାପା କୋଟିପତି, ଏପରି କହି ହସିବା ମନା। ନମ୍ବର 75, ଗାଁ ସହ ଯୋଡ଼ନ୍ତୁ। ସହରରେ ରହିଲେ ବି ଗାଁକୁ ଭୁଲନ୍ତୁ ନାହିଁ। ନମ୍ବର 76, ବଡ଼ ବାହାଘର ନୁହେଁ, ସାଧା ବିବାହ, ପଇସା ଦାନ। ନମ୍ବର 77, ପିଲାଙ୍କୁ ମୂଲ୍ୟ ଶିଖାନ୍ତୁ। ପିଲାଙ୍କୁ ସମ୍ପତ୍ତି ନୁହେଁ, ସଂସ୍କାର ଦିଅନ୍ତୁ। ନମ୍ବର 78, ଗାଈ ସେବା। ଗାଁରେ ଗୋଶାଳା, ଜୀବ ସେବା। ନମ୍ବର 79, ମନ୍ଦିର। ଧର୍ମ ଆଗ, କାମ ପରେ। ନମ୍ବର 80, ତୀର୍ଥ। ବର୍ଷକୁ ଥରେ ପରିବାର ସହ ତୀର୍ଥଯାତ୍ରା କରନ୍ତୁ। ନମ୍ବର 81, ଜନ୍ମଦିନ। କେକ୍ ନୁହେଁ, ଗୋଶାଳାରେ ସେବା। ନମ୍ବର 82, ପତ୍ନୀ ସମ୍ମାନ। ସ୍ତ୍ରୀ ଘରର ଲକ୍ଷ୍ମୀ। ନମ୍ବର 83, ମିଳିମିଶି ଖାଆନ୍ତୁ। ପରିବାର ଏକାଠି ଭୋଜନ କରନ୍ତୁ। ନମ୍ବର 84, ବଡ଼ଙ୍କ ଆଶୀର୍ବାଦ ନିଅନ୍ତୁ। ସକାଳେ ମା ବାପାଙ୍କ ପାଦ ଛୁଅନ୍ତୁ। ନମ୍ବର 85, ସାଧା ପୋଷାକ। କୋଟିପତି ହେଲେ ବି ଧୋତି କୁର୍ତ୍ତା ଭୁଲନ୍ତୁ ନାହିଁ। ନମ୍ବର 86, ମୋବାଇଲ ଦୂର। ଘରେ ପରିବାର ସହ ଥିଲେ ଫୋନ୍ ବନ୍ଦ କରନ୍ତୁ। ନମ୍ବର 87, ପିଲାଙ୍କ ସାଙ୍ଗ। ବାପା ନୁହେଁ, ବନ୍ଧୁ ହୁଅନ୍ତୁ। ନମ୍ବର 88, ଭୁଲ ସ୍ୱୀକାର କରନ୍ତୁ। ପିଲାଙ୍କ ଆଗରେ ଭୁଲ ମାନିବାକୁ ଲାଜ କରନ୍ତୁ ନାହିଁ। ନମ୍ବର 89, ପିଲାଙ୍କୁ ଦାନ କରିବା ଶିଖାନ୍ତୁ। ପିଲାଙ୍କ ହାତରୁ ଦାନ କରାନ୍ତୁ। ନମ୍ବର 90, ଗାଁ ପିଲା। ସହର ପିଲାଠୁ ଗାଁ ପିଲା ଅଧିକ ସଂସ୍କାରୀ। ବର୍ତ୍ତମାନ ଆମେ ଆଲୋଚନା କରିବା ତାଙ୍କର ଜୀବନ ଦର୍ଶନ ବିଷୟରେ। ନମ୍ବର 91, ଖୁସି ବାଣ୍ଟନ୍ତୁ। ଆପଣଙ୍କ ଖୁସିରେ ଅନ୍ୟ ଜଣେ ଖୁସି ହେଲେ ଆପଣ ସଫଳ ହେବେ। ନମ୍ବର 92, ଭଗବାନ ଉପରେ ମୋର ବିଶ୍ୱାସ। ମୁଁ କେବଳ ମାଧ୍ୟମ, ସବୁ ଭଗବାନ କରାଉଛନ୍ତି। ନମ୍ବର 93, କର୍ମ। ଫଳ ଚିନ୍ତା ନ କରି କର୍ମ କରନ୍ତୁ। ନମ୍ବର 94, ମୃତ୍ୟୁ ଖାଲି ହାତରେ ଯିବା, କିନ୍ତୁ ନାମ ରହିଯିବ। ନମ୍ବର 95, ଲେଗେସି। ମୋ ପରେ ଲୋକ କହିବେ ଭଲ ମଣିଷ ଥିଲେ। ନମ୍ବର 96, ହସ। ଦିନକୁ ଥରେ ପେଟ ପୂରେଇ ହସନ୍ତୁ। ନମ୍ବର 97, କ୍ଷମା। ଶତ୍ରୁକୁ ମଧ୍ୟ କ୍ଷମା କରନ୍ତୁ, ଶାନ୍ତି ମିଳିବ। ନମ୍ବର 98, ସେବା। ଜୀବନର ଲକ୍ଷ୍ୟ ହେଉଛି ଅନ୍ୟ ଜୀବନକୁ ସହଜ କରିବା। ନମ୍ବର 99, ସନ୍ତୋଷ ହୁଅନ୍ତୁ। ଅଧିକ ଲୋଭ ହିଁ ଦୁଃଖ ଦିଏ। ନମ୍ବର 100, ସବକା ସାଥ, ସବକା ବିକାଶ। ମୁଁ ଏକା ଉପରକୁ ଯିବି ନାହିଁ, ସମସ୍ତଙ୍କୁ ନେଇଯିବି। ସାଉଜୀ ଭାଇଙ୍କ ସାର କଥା ହେଉଛି, ଟଙ୍କା କମେଇବା ସହଜ, ମଣିଷ କମେଇବା ବହୁତ କଷ୍ଟ। ମୁଁ ମଣିଷ କମେଇଲି, ଟଙ୍କା ଆପେ ଆପେ ଆସିଲା। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର 100ଟି ବ୍ୟବହାରିକ କୌଶଳ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆଜିର ଏହି 100ଟି କୌଶଳକୁ ଆଜିଠାରୁ ହିଁ ନିଜ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ତାହା ସେହି ପର୍ଯ୍ୟନ୍ତ କରନ୍ତୁ ଯେ ପର୍ଯ୍ୟନ୍ତ ଏହା ଅଭ୍ୟାସରେ ପରିଣତ ନ ହୋଇଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।